ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ମୁଁ ଏଠି ଆସିଥିଲି ଗୋଟେ ମାଳିକା ବର୍ଣ୍ଣିତ ପୀଠର ଖୋଜରେ। ଜଙ୍ଗଲ ରାସ୍ତା, ରାସ୍ତାରେ ଠିକ୍ ଠିକଣା ନାହିଁ। ମହାପୁରୁଷଙ୍କ ଇଚ୍ଛା ନଥିଲେ କିଛି ବି ପତ୍ର ବି ଗଛରୁ ଝଡ଼ିବ ନାହିଁ। ବୋଧହୁଏ ମହାପୁରୁଷଙ୍କର ଇଚ୍ଛା ଥିଲା। ତେବେ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ମାଳିକା ବର୍ଣ୍ଣିତ ପୀଠରେ। ଖାଲି ପୀଠ ନୁହେଁ, ସାଙ୍ଗରେ ଅଛନ୍ତି ମାଳିକା ବର୍ଣ୍ଣିତ ଗୁପ୍ତ ଭକ୍ତ। ତେବେ ସିଧା ପଶି ଆସିଲି, ବାବାଙ୍କର ପରମିସନ୍ ନେଲି, ବସିଛି। ଏଇ ଯେଉଁ ଜାଗାଟା ମୁଁ ବସିଛି, ଏଇଟା ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତର ପାଇକରାପୁର ଗାଁ। ଗାଁ ଭିତରେ ଅଛି ବାବାଙ୍କର ମଠ, ବାବାଙ୍କର ଆଶ୍ରମ। କ୍ୟାମେରା ଫ୍ରେମ୍ରେ ବର୍ତ୍ତମାନ ଦେଖନ୍ତୁ ବାବାଙ୍କୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଗୁରୁସ୍ୱାମୀ।
ମାଳିକା ବର୍ଣ୍ଣିତ ଗୁପ୍ତ ଭକ୍ତ, ମାଳିକାର ନାଁ ରହିଛି ଶ୍ରୀଧର ଦାସ, ସବୁରି ପ୍ରିୟ କାହ୍ନା ବାବା।
କ୍ଷମା କରି
ତେବେ ବାବା, ମୁଁ ତ ଯାଉଥିଲି ଏଇପଟେ, ଆପଣଙ୍କୁ ଦେଖିକି ଗାଡ଼ି ଅଟକେଇ ଦେଲି।
ଆଜ୍ଞା।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ପୀଠଟି। ଏକୁଟିଆ ଆପଣ ଏଠି ବସିଥିଲେ।
ଆଜ୍ଞା।
ଏଇ ପୀଠ ବିଷୟରେ କ'ଣ ରହିଛି, ଆର ମାହାତ୍ମ୍ୟ କ'ଣ, ମାଳିକାରେ କ'ଣ ଉଲ୍ଲେଖ ଅଛି, ସେ ବିଷୟରେ ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ମାଳିକା କଥା ଯେତେବେଳେ ଆଲୋଚନାକୁ ଯାଉଛି, ମାଳିକାର ଅଧିଷ୍ଠିତ ଯେ ହେଉଛନ୍ତି ମହାପୁରୁଷ ଅଚ୍ୟୁତ ଆଉ ମହାପ୍ରଭୁ ଜଗନ୍ନାଥ। ଆମେ ଯେଉଁଠି ବସିଛେ ଏ କଥା ତ କହିବାଟା ବି ଆମମାନଙ୍କ ମାଧ୍ୟମରେ ଆମମାନଙ୍କୁ କିଛି ନିର୍ଦ୍ଦେଶ ନାହିଁ ଆଲୋଚନା କରିବା ପାଇଁ ପ୍ରଥମତଃ। ଦ୍ୱିତୀୟ, ଯେତେବେଳେ ଆପଣ ଆସିଛନ୍ତି ପ୍ରଥମେ ଏ କ୍ଷେତ୍ରକୁ, ପ୍ରତ୍ୟେକ କ୍ଷେତ୍ର ଇଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କ ଦିଗ୍ଦର୍ଶନ କ୍ଷେତ୍ର। ଶ୍ରୀକ୍ଷେତ୍ର ଠାରୁ ବିରଜା କ୍ଷେତ୍ର ପର୍ଯ୍ୟନ୍ତ ଇଏ ମହାପ୍ରଭୁଙ୍କର ଲୀଳା ପ୍ରାଙ୍ଗଣ ଭୂମି। ପ୍ରଭୁ ଯେଉଁଠି ଲୀଳା ବିଚରଣ କରିବେ। ବହୁ ଶାସ୍ତ୍ର, ବହୁ ପୁରାଣ, ବହୁ କାବ୍ୟ କବିତା ମଧ୍ୟରେ ବି, ବହୁ ଗ୍ରନ୍ଥାବଳୀ ମଧ୍ୟରେ ବି ଲେଖକମାନେ ଅଳ୍ପ ସ୍ୱଳ୍ପ କିଛି କିଛି ତାର ପ୍ରକାଶ କରିଛନ୍ତି ଏବଂ ସେ ସମୟକୁ ଏ ସମୟ ବହୁତ ଅନ୍ତର। ଏଠିକାର ପରିବେଶ, ଏଠିକାର ଯେଉଁ ବାତାବରଣ ଆଉ ଆଜିର ଯେଉଁ ପରିବେଶ ପାଇଁ ଏସବୁ ଆମମାନଙ୍କୁ ନିର୍ଦ୍ଦେଶ ନାହିଁ କିଛି ଆପଣଙ୍କୁ ଖୋଲି କହିଲା ଭଳି, ପ୍ରଥମ କେସ୍। ଦ୍ୱିତୀୟରେ ଏ ପର୍ବତ ନାମ ବି କଣ୍ଟିଅଡ଼ିଆ ପାହାଡ଼ ବୋଲି କହୁଛନ୍ତି। ଯେମିତି ମଣିଷକୁ ଡାକିଲା ବେଳେ ଗୋଟେ ରାମା କି ଗୋଟେ ଗୋପାଳ, ଗୋଟେ ଡାକ ନାମ ଥାଏ ଅଲଗା ଏବଂ ତାର ଲୋକାୟିତ ଗୋଟେ ଭିନ୍ନ ନାମ ହିଁ ଥାଏ।
ଡାକ ନାମ ଥାଏ।
ଯେମିତି ଭଗବାନ କୃଷ୍ଣକୁ ଏ କାହ୍ନାକିରି ଗୋପାଳକିରି ଯେମିତି ଡାକନ୍ତି, କିନ୍ତୁ ଅନ୍ତରଙ୍ଗ ନାଁ ଗୋଟେ ସ୍ୱତନ୍ତ୍ର ଥାଏ। ସେମିତି ପ୍ରତ୍ୟେକ ଗ୍ରାମର ବି ସେମିତି କିଛି ଲୋକାୟିତ ପଛ ଗାଁର ପଛ ନାଁ ଥାଏ, ଆଗରେ ଏକ ନାଁ ଥାଏ। ସେହିପରି ଭାବରେ ଏ ପାହାଡ଼କୁ କିଛି ଲୋକ କଣ୍ଟିଅଡ଼ିଆ ପାହାଡ଼ ବୋଲି କୁହନ୍ତି ଏବଂ ଏହାର ପୂର୍ବ ନାମ ଜୟନ୍ତଗିରି ପ୍ରମାଣ ଅଛି। ପୂର୍ବେ ପୁରାତନ ସଭ୍ୟତାର ଜୟନ୍ତ, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା ନାମକ ପଞ୍ଚପଡ଼ା ଥିଲା। ତା ମଧ୍ୟରେ ମହାପ୍ରଭୁ ଯୁଧିଷ୍ଠିରଙ୍କର ଆସ୍ଥାନ ଜୟନ୍ତ। ଏହାର ପରିପ୍ରମାଣିତ ଉର୍ଦ୍ଧ୍ୱରେ ଚାରୋଟି ଗୁମ୍ଫା ଅଛି ଆଉ ସପ୍ତ ସୁଢ଼ଙ୍ଗ ଅଛି ଏବଂ ଗୋଟିଏ ସୁଢ଼ଙ୍ଗ ବିରାଟ କାୟା, ମାନେ ସାମ୍ନାରେ ପଶିବା ପାଇଁ ବୋଧେ 4 ଫୁଟ ଗୋଲେଇ ହେବ। ଭିତରକୁ ପଶିକି 5-7 ଫୁଟ ଭିତରକୁ ଯିବା ପରେ ତୁମକୁ ଆହୁରି ଆସ୍ତେ ଆସ୍ତେ ତାର ସୁଡ଼ଙ୍ଗଟା କମିଯାଇଛି ଏବଂ ଭିତରକୁ ବିଶାଳ କାୟା ବାଟ ଅଛି।
ସୁଡ଼ଙ୍ଗ। ଆଚ୍ଛା, ମାନେ ପ୍ରବେଶ ଦ୍ୱାରଟା ଟିକେ ଛୋଟ ଅଛି, କିନ୍ତୁ ଭିତରକୁ ଅଛି ବିଶାଳ।
ତାପରେ କମିଯାଇଛି, ତାପରେ ବିଶାଳ ତାର ଶରୀର।
କନେକ୍ସନ୍ କେଉଁଠି ଅଛି?
ଏଠୁ ଆମେ ଯାହା ମାଳିକା ପ୍ଲଟ୍ରୁ ଯାହା ଶୁଣିଛେ ବା ଅନୁଭବ କରିଛେ ଏବଂ ଏଠି କିଛି ଦର୍ଶନ ବି ଲାଭ କରିଛେ, ଏଠୁ ସିଧାସିଧି ଆମର ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପାଖକୁ ବାଟ ଅଛି। ହଁ, ଯେଉଁଠି ନୃସିଂହନାଥ ଯେଉଁ ଦ୍ୱାର ଜଗି ବସିଛନ୍ତି ଗୁମ୍ଫାଟିକୁ।
ଗୋକର୍ଣ୍ଣେଶ୍ୱର ମହାଦେବ। ହଁ, ସେଟା ବି ତ ମାଳିକା ପୀଠ, ମୁଁ ଜାଣିଛି।
ହଁ, ଏଠୁ ଗୋକର୍ଣ୍ଣେଶ୍ୱରଙ୍କ ବାଟ ଏଠୁ ମିନିମମ୍ଟା 10 କିଲୋମିଟର 11 କିଲୋମିଟର ହେବ।
କେତେ ବାଟ ହେବ ଏଠୁ ରୋଡ଼ରେ ଗଲେ? ଆଚ୍ଛା, 10 କିଲୋମିଟରରୁ 11 କିଲୋମିଟର। ସୁଡ଼ଙ୍ଗ ହେଇଛି ମାନେ ସର୍ଟକଟ୍ ଯାଇଥିବ।
ସର୍ଟ ଥିବ ନିଶ୍ଚିନ୍ତ।
ସର୍ଟ ଥିବ ନାଇଁ କି?
ଏବଂ ଆ ପାଖରୁ ଏଇଠୁ ଆମର ମହାବିନାୟକ, ଯାହାକୁ ବାରୁଣାବନ୍ତ ବୋଲି, ବରୁଣେଇ ପାହାଡ଼ ବୋଲି କୁହନ୍ତି, ସେ ମହାବିନାୟକ ସେଠି ମା ଚଣ୍ଡୀଙ୍କ ପାଖରୁ ବା ଆମର ପଞ୍ଚ ମହାବିନାୟକ ପାଖରେ ଏକ ସୁଡ଼ଙ୍ଗ ଅଛି, ତାହାକୁ ଇଏ ବି ମିଳିତ ଅଛି।
ଚଣ୍ଡିଖୋଲର ମହାବିନାୟକ। ଆଚ୍ଛା, କନେକ୍ଟ କରୁଛି।
ଏଠୁ ଜଳୁକାକୁ ଲାଗିଛି, ଜୟନ୍ତ, ଜଳୁକା, ଯାଜନଗର, ଏ ତିନିଟାକୁ ଆର ସାମଞ୍ଜସ୍ୟ ରଖାଯାଇଛି। ମାଆଙ୍କର ଯେଉଁ ପୀଠସ୍ଥଳୀ ଅଛି
ଟାଙ୍ଗି ଜଳକା କଥା କହୁଛନ୍ତି।
ହଁ, ଜଳୁକା, ସିଦ୍ଧଗିରି ଜଳୁକା, ଜଳୁକାର କଥା।
ଆଚ୍ଛା।
ଏବଂ ଯାଜନଗର, ଜୟନ୍ତ, ଜଳୁକା, ଏ ତିନୋଟି ଏକ ମାନେ ଗୁପ୍ତ କ୍ଷେତ୍ର, ବହୁ ଗୁପ୍ତ ଚରିତ୍ର ଲିଖିତ ମହାପୁରୁଷଙ୍କ ରଚନାରେ ଅଛି।
ଜଳକା।
କିନ୍ତୁ ଏ ତିନି ଜହର କିଛି ଭିନ୍ନ ଭିନ୍ନ ତାରତମ୍ୟ ରହୁଛି।
ଯାଜନଗର ଜୟନ୍ତ ଜଳକା, ଏ ଯେଉଁ ଟ୍ରାଙ୍ଗେଲ ଗୋଟେ କ୍ରିଏଟ୍ ହେଉଛି ମାଳିକାରେ, ଏଠି ପୁଣି ଲୀଳା ଖେଳାକୁ କ'ଣ ହେବ?
ଇଏ ମହାପ୍ରଭୁଙ୍କର ଲୀଳା ପ୍ଲଟ। ମା ବିରଜାଙ୍କର ପଞ୍ଚକୋଶୀ ଏଇଠୁ ସରିଯାଉଛି।
ଆଚ୍ଛା ଆଚ୍ଛା।
ଏଇଠାରୁ ଆମର ଛତିଆ ପଞ୍ଚକୋଶୀ ଆରମ୍ଭ ହେଉଛି। ଛତିଆ ପଞ୍ଚକୋଶୀର କିଛି ମଧ୍ୟବର୍ତ୍ତୀ ବିରଜାଙ୍କର ଆଉ ଛତିଆର ମିଡ଼ିଲ୍ ପଏଣ୍ଟରେ ମା ବୋଇଲେ ପଞ୍ଚ ମହାବିନାୟକ ଠାରୁ ଆମର ପୂର୍ବଖଣ୍ଡ ପର୍ଯ୍ୟନ୍ତ ବୋଲେ ଯେଉଁଠି ସରିଯାଇଛି ଆମର ପଥ, ସମୁଦ୍ର ଆସିଯାଉଛି, ଲବଣା ସମୁଦ୍ର ଆମକୁ ଦେଖା ଦେଉଛନ୍ତି, ସେ ପର୍ଯ୍ୟନ୍ତ ନିରାକାର ପଞ୍ଚକୋଶୀ ଅଟେ।
ନିରାକାର ପଞ୍ଚକୋଶୀ।
ଏହା ମଧ୍ୟ ବହୁ ମହାପୁରୁଷଙ୍କ ଗ୍ରନ୍ଥାବଳୀରେ ଏ ଆଖପାଖ ଗ୍ରାମମାନଙ୍କ ସହିତ ନବଘନ ପାଟଣା ଏବଂ ସିଦ୍ଧ ଜୟନ୍ତ ଦେବୀ ବୋଇଲେ ଏଠି ଅଛନ୍ତି ଯେ ମା ବାସୁଳୀ, ଏ ସିଦ୍ଧ ଦେବୀ ପ୍ରମାଣିତ ଅଛନ୍ତି ମାଳିକା ପ୍ଲଟରେ। ଉପରେ ଗୁପ୍ତଗଙ୍ଗା ଅଛନ୍ତି, ତା ଉର୍ଦ୍ଧ୍ୱରେ ଆମର ମାଳିକା ଅନୁଯାୟୀ ଦେବସଭା ପ୍ରମାଣିତ ଅଛି ଏବଂ ପାଖରେ ସିଦ୍ଧକ୍ଷେତ୍ର ବା ଆମର ଯେଉଁଟା ଗଲଗଲି ଶଙ୍ଖ ବୋଲି ପ୍ରମାଣିତ କରାଯାଉଛି, ସେ ହେଉଛି ମହାପୁରୁଷଙ୍କର ମାନେ ଏକ ବିରାଟ କିଛି ଗୁପ୍ତ ଚରିତ୍ର, ଯେ ମହାପ୍ରଭୁ ଜଗନ୍ନାଥ ଆଉ ବିରଜାଙ୍କର ମିଳନ କ୍ଷେତ୍ର, ଯେଉଁଠି ଆଦିମାତା ଆସିଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ଏଇଟାକୁ ଆମେ ଯାହା ଶୁଣୁଛେ, କିନ୍ତୁ ଆମେ ଗୋଟେ ଖେଦାରୁ ପାଇଥିଲୁ ପ୍ରମାଣ ଯେ ପୂର୍ବେ ମହାପ୍ରଭୁ ଯେତେବେଳେ ଆମେ ଚଳନ୍ତି ପ୍ରତିମା ନା, ଭକ୍ତମାନେ ମହାପ୍ରଭୁଙ୍କୁ କାନ୍ଧେଇକି ବିମାନରେ ଦେହରେ ଆଣନ୍ତି, ବିମାନରେ ଆମର ଏଇ କ୍ଷେତ୍ର ଯାଏ। ମା ଆଦିମାତା ବିରଜାଙ୍କୁ ବି କାନ୍ଧେଇକି ବିମାନ ଦେହରେ ଆଣନ୍ତି। ଦୁହେଁ ଯାକ ବସିକି ଏଠି ମେଲଣ ହୁଏ। ମେଲଣ ସରିଗଲା ପରେ ଅପରପକ୍ଷ ଯେଉଁ ବ୍ରାହ୍ମଣମାନେ ଥାଆନ୍ତି, ଯେ ଜଗନ୍ନାଥଙ୍କ ସେବାକାରୀମାନଙ୍କୁ କୁହନ୍ତି ତୁମେ ଗଲ, ସେଠୁ ଜଗନ୍ନାଥଙ୍କ ସେବକ କୁହନ୍ତି ହଁ ଆମେ
ଗଲି।
ଗଲି। ତେଣୁ ନାମ ହେଲା ଗଲ ଆଉ ଗଲ ଗଲ ଗଲି।
ଆଚ୍ଛା ଆଚ୍ଛା, ତା ପାଇଁ ନାମଟା ହେଲା ହେଲା କି ଗଲ ଗଲି। ଆଚ୍ଛା ଆଚ୍ଛା।
କିନ୍ତୁ ତା ପରିବର୍ତ୍ତେ କିଛି ଏଠିକାର ଲୋକଲୋଚନ ଭାଷାରେ କିଛି କୁହନ୍ତି ଜଗନ୍ନାଥ ମହାପ୍ରଭୁ ବିରଜାଙ୍କୁ କହିଲେ, ବିରଜା ମା ଜଗନ୍ନାଥଙ୍କୁ କହିଲେ, ଏହି ଦୁହିଁଙ୍କର କଥାଟାକୁ ଏମାନଙ୍କ ଆଖି ଲୋଚନରେ ବା କର୍ଣ୍ଣଗତ ହେଇକି ପରିପ୍ରକାଶ ପାଉଛି ଯେ ତୁମେ ଗଲ ମୁଁ ଗଲି, ଗଲ ଗଲି ନାମରେ ପରିପ୍ରକାଶିତ ଅଛି। ଏମିତି ଆମେ ଆଲୋଚନା କଲେ ବହୁତ କିଛି ଯାହା ମଣିଷକୃତ।
ପୁଣି ଶଙ୍ଖ ନାଁଟା କେଉଁଠି କୋଉଠି ଆସିଲା?
ଶଙ୍ଖ ନାମଟା ଏ ତ ମହାପୁରୁଷଙ୍କର ପ୍ରତ୍ୟେକ ଖେଦାରେ ପ୍ରମାଣ ଅଛି।
ହୁଁ
ଆପଣ ଗରୁଡ଼ ଗୀତା ଦେଖନ୍ତୁ, ଟୀକା ପଦ୍ମକଳ୍ପ ଦେଖନ୍ତୁ, ଏବଂ ଆମ ପାଖରେ ଛୋଟକାଟିଆ ବହି ଯେଉଁ ଚଟି ବହି ମିଳୁଛି, ଲକ୍ଷ୍ମୀଧର ବିଳାସ, ଚକଡ଼ା ମଡ଼ାଣ, ଏଥିରେ ଗଲଗଲି ଶଙ୍ଖ ଆମେ ପୂର୍ବରୁ ଶୁଣିଛେ।
ହୁଁ ହୁଁ ଆଚ୍ଛା। ହୁଁ। ନାଇଁ, କିଛି ଆକାର ସେମିତି ରହିଛି, ଶଙ୍ଖର ଆକୃତି ଏଇଭଳି କିଛି ରହିଛି କି?
ଶଙ୍ଖାକୃତି, ପୋଲଟିର ଶଙ୍ଖାକୃତି।
ଆଚ୍ଛା, ପୋଲର ଶଙ୍ଖାକୃତି।
ଶଙ୍ଖାକୃତି। ତାପରେ ଆମର ପୂର୍ବରୁ ଯେଉଁ ପୋଲ ସବୁ ଥିଲା ବିରଜାଙ୍କ ପାଖରୁ, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ବିରଜାଙ୍କ ପର୍ଯ୍ୟନ୍ତ ଏଠି 18ଟି ଶଙ୍ଖ ପୋଲ ଅଛି।
ହୁଁ। 18ଟି ଶଙ୍ଖ ପୋଲ ଅଛି।
ଶଙ୍ଖ ପୋଲ।
ଆଚ୍ଛା ଆଚ୍ଛା।
ତନ୍ମଧ୍ୟରେ ଇଏ ଏକ ଶଙ୍ଖ ପୋଲ।
ଆଚ୍ଛା ଆଚ୍ଛା।
18 ନଳାର ଯେମିତି ପ୍ରମାଣ ଅଛି, 18ଟି ନାଳ, ଏମିତି କେତୋଟି ମହାପ୍ରଭୁଙ୍କ ଯେଉଁ ବଡ଼ଦାଣ୍ଡ ଯିବା ରାସ୍ତାରେ ଯେଉଁ ପୋଲମାନେ ସବୁ ପଡ଼ିଛି, ତାକୁ ଶଙ୍ଖ ପୋଲ ନାମକରଣ କରାଯାଇଛି। କିନ୍ତୁ ଅତି ସମୟ ସୂତ୍ରରେ ତା ନାଁ ସବୁ ଅପଭ୍ରଷ୍ଟ ହେଇଛି। କିଛି ଲୋକଲୋଚନ ଯେଉଁମାନେ ଯିଏ ଯାହା ପରିପ୍ରକାଶ କରିଛନ୍ତି ସେଇଆ ପରିପ୍ରକାଶ ଚାଲିଛି। କିନ୍ତୁ ପୂର୍ବେ ଏସବୁ ମହାପ୍ରଭୁଙ୍କର ବା ମହାପୁରୁଷଙ୍କ ଲୀଳାଭୂମି ଥିଲା। ମା ବିରଜାଙ୍କ ପାଖରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ସଡ଼କ ରାସ୍ତା ଥିଲା। ସାଧୁସନ୍ଥମାନେ ଉତ୍ତରାଖଣ୍ଡରୁ ଆସି ଏବାଟେ ଯାତ୍ରା କରନ୍ତି ଏବଂ ଏ ଶଙ୍ଖ ନାମରେ ପ୍ରମାଣିତ ବା ରହିଛି।
ହେଇଛି। ଆଚ୍ଛା ଆଚ୍ଛା।